ପିଲା ମୋତେ ଭଲ ପାଉଥିଲା ଆଉ ବିବାହର ପ୍ରତିଶ୍ରୁତି ଦେଇ ମୋତେ ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲା। ମୁଁ ତାକୁ ବିବାହ କରିବା ପାଇଁ କହିଲି। ମୁଁ ତାକୁ ବିବାହ କରିବା ପାଇଁ କହିନି। ତାପରେ ସେ ବାରମ୍ବାର ଦିନ ଗଡ଼େଇ ଆସିଥିଲା। ତାପରେ ସେ ଲୁଚି ଲୁଚି ବୁଲିଲା।
ତାର ନାଁ ବି
ଆଉ ସେ ପିଲା ଗୋଟେ CISF ଚାକିରି କରିଛେ। ଆରୁ ମୋର୍ ମାନ ସମ୍ମାନ ସବୁ ହାନି ଘଟଲା। ଆଉ ଯେନ୍ ପିଲା ଯଦି ଦେଖି ଆସବା ବୋଇଲେ ସେ ବିବାହ ବି ଭାଙ୍ଗି ଦଉଥିଲା। ଆର୍ କାହାକେ ନି କହିବୁ ବୋଲି ମୋତେ ମାଡ଼ ବି ଦଉଥିଲା, ଗାଲ ବି ଦଉଥିଲା।
ତୁମର ଲାଗି ତମକୁ ବିହା ବି ନି କରେଇ ଦଉଛି।
ହଁ, ବିହା ବି ନି କରି ଦଉଥି। ଏଇଟା ସତ୍ କଥା ହେ। ମୋର୍ ବାପାର ସାମ୍ନାରେ ମୁଇଁ ପଚରି ଦଉଛେ। ମୋର୍ ମା ବାପା ବି ମୋତେ କହିଛନ୍, ତୁଇ କାଁ ଯେନ୍ତା କହୁଛୁ, ସେ ପିଲା ଏନ୍ତା ସେନ୍ତା ବୋଲି ମୋତେ କହୁଛେ, ବିହା ହେମି ବୋଲି ସେ ତ ବାରମ୍ବାର କହୁଛେ। ଆର୍ ଯେନ୍ ବିହା ଘର ମାନେ ପିଲା ଦେଖି ଆସିଲେ ବି ସେ କ୍ୟାନସେଲ୍ କରିଦଉଥିଲା ବାରମ୍ବାର, ମୁଇଁ ତ ତୋତେ ବିହା ହେମି ଆର୍ ଅନ୍ୟ ପିଲା କାଇଁ ଦେଖି ଆସବା ବୋଲି।
ନିଜେ ବିହା ନି ହବା ଲାଗି ଇଏ ବୋଲছে କାଁ ଇହାଦେ?
ହଁ, ଇହାଦେ ବିହା ନି ହେ ବୋଲି ସେ ଲୁକି ଲୁକି ବୁଲୁଛେ। ଆର୍ ସେ CISF ଚାକିରି କରୁଛେ। ହଁ, ଆଉ ସେ ମୋତେ ବାରମ୍ବାର ମୋର ଅନିଚ୍ଛା ସତ୍ତ୍ୱେ ବି ଧର୍ଷଣ କରିଛି। ଆଉ ଇହାଦେ ବର୍ତ୍ତମାନ ସେ ପିଲା ଅନ୍ୟ ଝିଅକୁ ବାହା ହେଇ ଘରେ ରଖିছে। ବେଲପଡ଼ା ଥାନାରେ ମୁଇଁ ଆଗରୁ କେସ୍ କରିଥିନି। ତାରପରେ ସେ କାଣା ମାନେ ଲାଞ୍ଚ ଲୁଞ୍ଚ ଦେଇକରି କାଁ ଯେ ମୋର୍ କେସ୍ଟା ଏଇଟା କରି ଶୁନିନି ସେ ନ ଫେର୍ ଭଲସେ ମୋର୍ ଏଇଟା ନାଇଁ କରି ଥାନା ବାଲେ। ଫେର୍ ନେକ୍ସଟ ଟାଇମ୍ ହେଥିର୍ଲାଗି ମୁଇଁ ବାହାଘର ଲାଗି ମୋର୍ ତ ନାଁରେ ମାନେ ଏଇଟା ଅଭିଯୋଗ ଅଛେ ତାର୍ ନାଁରେ। ଆଉ ସେ କାଁ ଯେ ମାନେ ବିହା ବର୍ତ୍ତନ ହେଇପାରବା, ମୋର ଲାଇଫ ବରବାଦ କରିଛେ। ତାର୍ ଲାଗି ଏକା ମୋର୍ ଲାଇଫ ବରବାଦ ହେଇଛେ। ସେ ଏକା ମୋର୍ ମାନ ସମ୍ମାନ ସବୁ ହାନି କରିଛେ। ସେଥିର୍ ଲାଗି ମୁଇଁ ଆଉ ଥରେ ବେଲପଡ଼ା ଥାନା ଯାଇକରି ଅଭିଯୋଗ କନି ଯେ ମୋର୍ ଅଭିଯୋଗଟା ନି ରଖି ମୋତେ ଫେରେଇ ଦେଲେ ଫେରେ।
ସେ ଟାଇମରେ ଆରେଷ୍ଟ ହେଇଥିଲା କାଁ ପିଲା, କେସ୍ ଯେନ୍ ଦେଇଥିଲା ବେଲପଡ଼ା ଥାନାରେ?
ହଁ, ସେ ଆରେଷ୍ଟ ହେଇଥିଲା।
କେତେ ବରଷ ହେଲା?
ନାଇଁ, 15 ଦିନ କି ମାସେ କାଣା ଖଣେ ଥିଲା।
ଜେଲରେ ରହିଲା।
ହୟ।
ଆରେଷ୍ଟ ହେବାଟା କେବର ଘଟଣା?
ଏଇଟା ହଁ, 2022।
ଆରେ କାଣା ଚାହୁଁଛ ତମେ? ଆଉ ଥରେ ଆରେଷ୍ଟ ହବ ବୋଲି ଚାହୁଁଛ କି?
ଆଉ ଥରେ ଆରେଷ୍ଟ ହଉ ଆର୍ ମୋତେ ନ୍ୟାୟ ମିଲୁ। ଏହା ତ ମୋତେ ମାନେ ଆମ ଗାଁରେ ଯେତେ ଆମ ଗାଁ ପାଖେ ଆମର ଗାଁର ଲୋକମାନେ ସବେ ଜାଣିଛନ୍। ମାନେ ମୋ ଲାଇଫ ତ ବରବାଦ ହେଇଗଲା, ଆଉ ମୋତେ ଆର୍ କି ବିହା ହେବା ଇହାଦେ?
ତ କାଣା SP କେନ୍କି ଅଫିସକେ ଆଇଛ, କାଁ ବୋଲି?
ହଁ, ମୁଁ SP ଅଫିସକେ ଆସିଛେଁ। ଯେହେତୁ ବେଲପଡ଼ା ଥାନା ନି ଶୁନି, ସେଥିର୍ଲାଗି ମୁଇଁ SP କେ ମାନେ ନ୍ୟାୟ ମାଗବାର୍ ଲାଗି ଆସିଛେଁ।
ସେ ପିଲା ନା ଗୋକୁଳ ମାଝୀ, ମୋର ଝିଅ ଥିଲା। ସେ ଶାରୀରିକ ସମ୍ପର୍କ ରଖିଲା। ତାପରେ ବିହା ହେମି ବିହା ହେମି ବୋଇଲା, ସେ ବିହା ନେଇ ହେଇ। ତାପରେ ହେଟା ଆଜ ବିହା ହେମି କାଲି ବିହା ହେମି ବୋଲିକିରି ସବୁ ପିଲା ଘର ମାନେ ପିଲା ପାର୍ଟି ଆସେ, ସେ ମୁଇଁ ବିହା ହେମି ବୋଲିକିରି ସେ କହିଲା। ଆରୁ ବହୁତ ଝିଅକେ ଧର୍ଷଣ ବି କଲା, ଆରୁ ଟୁକେର ଇଜ୍ଜତ ବରବାଦ ହେଲା। ଆରେ ଝିଅକେ କିଏ ନେବା? ସେଥିର୍ଲାଗି ସେ ପିଲାକେ ସେ ଝିଅକେ ନ୍ୟାୟ ମିଲୁ, କଡ଼ା ଦଫା ଲାଗୁ। ଆରୁ
ଏହା କେସ୍ ଦେଇଥିଲେ ପରେ କେନ କେସ୍ ଦେଇଥିଲେ, କେବେ ଦେଇଥିଲେ?
ହଁ, କେସ୍ ଦେଇଥିଲୁ ବେଲପଡ଼ାରେ। ବେଲପଡ଼ାରେ କେସ୍ ଦେଲୁ, ପୋଲିସ ବାଲେ ଆମକେ କିଛି ସମସ୍ୟାର ସମାଧାନ କିଛି ନି କରି। ଆରୁ ହଁ, ପୁଲିସ ଆରେଷ୍ଟ କଲା।
ସେ ପୋଲିସ ଆରେଷ୍ଟ କଲା ନି?
ତାପରେ ସେ ପିଲା କେତେ ଦିନ ପରେ ବାହାରିଲା।
ପିଲା ଯେନ୍ ଆରେଷ୍ଟ ହେଲା, ତାର ଚାକିରି ସେତେବେଳେ କରୁଥିଲା କେଁ ସେ?
ହଁ, ଚାକିରି କରୁଥିଲା।
ତାର ଚାକିରି ନେଇ ପଲେଇ ଆରେଷ୍ଟ ହେଲା କେ?
ବୋଲେ ସେ ଲାଗି ଚାକିରି ବୋଲେ ସେଟା ସବ ତ ଗଫଲତି କରିଦେଲେ ପୋଲିସ ବାଲେ ବୋଲେ କାଣା।
ସେ ଜେଲ୍ ଗଲା ପରେ ତ ତାର ଚାକିରି ଯିବାର କଥା।
ହଁ।
ହଁ, ତ କାଣା ଏହା ଦାବି କରୁଛ?
ଇହାଦେ ସେ ଝିଅକେ ନ୍ୟାୟ ମିଲୁ, ତାକେ ଆରେଷ୍ଟ ହଉ।